ଦେଖିଲୁ ଦୁଷ୍ଟ କଣ ଅପମାନ କର କେତେ କପଟ ବିଚାର। ଅନ୍ୟାୟ ସେ ଆମ ସଙ୍ଗେ ହୋଇ ପ୍ରତିଦ୍ୱନ୍ଦ୍ୱୀ କରିଲେ ସମର। କିନ୍ତୁ ଧର୍ମର ଜୟ, ପାପର ପରାଜୟ। ଯେପରି ଦାନବ ହେଲେ ପ୍ରତିଦ୍ୱନ୍ଦ୍ୱୀ, ସେହିପରି ଉପଯୁକ୍ତ ଶାସ୍ତି ଭୋଗିଲେ ସେମାନେ।
ପ୍ରଭୁ, ରାକ୍ଷସୀ ସୂର୍ପଣଖାର କି ବିଚିତ୍ର ବୁଦ୍ଧି! ମାୟା ପ୍ରଲୋଭନ କେତେ ଦେଖେ ତୁମକୁ କଟୁବାକ୍ୟ କରିଲା ପ୍ରୟୋଗ। ମାତ୍ର ଦେବର ଲକ୍ଷ୍ମଣଙ୍କ ହସ୍ତେ ପାଇଛି ଉପଯୁକ୍ତ ଶାସ୍ତି।
ପ୍ରଭୁ, ଚାଲନ୍ତୁ କୁଟୀରେ ନିତ୍ୟକର୍ମ ସମାପନ କରି ଫଳମୂଳ କରିବେ ଆହାର।
ସୌମିତ୍ରୀ, ଏସବୁ ଅସୁରର ମାୟା। ଚାଲ ଭାଇ, ଶୀଘ୍ର ଯିବା କୁଟୀରକୁ।
ତେବେ ଚାଲନ୍ତୁ ପ୍ରଭୁ।
ହରିଣଟିଏ ଧରିବାକୁ ବହୁତ ଚେଷ୍ଟା କଲେ ବି ଧରି ମୁଁ ପାରୁନି। ହେଇ ଆସନ୍ତି ସ୍ୱାମୀ, ଆସନ୍ତୁ, ତାଙ୍କୁ ମୁଁ କହିବି।
କାହାକୁ ନିରୀକ୍ଷଣ କରିଛ ଜାନକୀ?
ଗୋଟିଏ ସ୍ୱର୍ଣ୍ଣରୂପୀ ହରିଣ ଆସେ, ତାକୁ ଖାଦ୍ୟ ଦିଏ, ଖାଏ, ପଳାଏ। ଗୋଡ଼ା ଯାଏ ଧରେ ତ ଧରାଯାଏ, ହାତରୁ ଖସି ପଳାଏ।
ଯାଉ।
ଯାଉ, ତାଠାରୁ ଅନେକ ସୁନ୍ଦର ଅଛି, ଏତେ ବ୍ୟସ୍ତ କାହିଁକି?
ହେଇ।
ହେଇ ହେଇ ଆସେ ସେ ହରିଣ, ଯାଅ ସ୍ୱାମୀ, ତାକୁ ଧରି ଆଣ, ମୁଁ ଲାଳନ ପାଳନ କରିବି। ବନବାସ ଶେଷରେ ଅଯୋଧ୍ୟାକୁ ଗଲେ ମୋ ଭଗ୍ନୀମାନଙ୍କୁ ଦେବି ଉପହାର।
ପ୍ରିୟେ, ତମେ ଏତେ ଅବୁଝା ହୁଅନି। ସେ ମୁଗ ଆସେ ନା ଧରା ଦେଇ ତମ ନିକଟରେ ରହିବ। ବିପଦ ସୂଚନା ନେଇ ଆସେ ସେ ହରିଣ।
ହେଇ ହେଇ ଆସେ ସେ ହରିଣ, ଯାଅ ସ୍ୱାମୀ, ତାକୁ ଧରି ଆଣ।
ଥାଉ, ସେତିକି କୁହ।
ଥାଉ, ସେତିକି କୁହ।
ପରକନ୍ୟା କ୍ରୀତଦାସୀ।
ପରକନ୍ୟା କୀର୍ତ୍ତଦାସୀ, ତାର କଥାରେ କଣ ମୂଲ୍ୟ ଥାଏ ଯେ ତାର ଅଭିଳାଷ ପୂର୍ଣ୍ଣ ହୁଏ।
ଅଭିମାନିନୀ, ଅଭିମାନ କର ବରଜନ। ଲକ୍ଷ୍ମଣ, ଲକ୍ଷ୍ମଣ!
ଆଦେଶ କରନ୍ତୁ ପ୍ରଭୁ।
ସ୍ୱର୍ଣ୍ଣ ରୂପ ଧାରିତ ଏକ ମୃଗ ଆସେ। ଶ୍ରଦ୍ଧାରେ ଜାନକୀ ଧରନ୍ତି ତ ପଳାଇ ଯାଏ।
ହେଇ।
ତୁ କୁଟୀର ଦ୍ୱାରରେ ଥା, ମୁଁ ଯାଉଛି ମୃଗଟିକୁ ଧରି ଆଣେ।
ହେଇ, ଆସେ ସେ ହରିଣ।
ହେଇ ହେଇ ଆସେ ସେ ହରିଣ, ଯାଅ ସ୍ୱାମୀ, ତାକୁ ଧରି ଆଣ।
ଆଣି ଦିଅ ମନ ଦେବତା, ଦାସୀ ତବ ପାଶେ କରେ ଅଳି, ଦାସୀ ତବ ପାଶେ କରେ ଅଳି, ଆଣି ଦିଅ ମନ ଦେବତା, ଦାସୀ ତବ ପାଶେ କରେ ଅଳି, ଦାସୀ ତବ ପାଶେ କରେ ଯଥେଷ୍ଟ ଦେଇଛି। ଆୟ ସୌମିତ୍ରୀ ଧନୁଧର ବୀର, ଆଖି ଗଲା ଲାଖି ଦେଖି ତା ସୁନ୍ଦର। ହାୟ ସୌମିତ୍ରୀ ଧନୁଧର ବୀର, ଆଖି ଗଲା ଲାଖି ଦେଖି ତା ସୁନ୍ଦର। ଧରୁଛି ଚରଣ ହେ ରଘୁରାଣ, ଧରୁଛି ଚରଣ ହେ ରଘୁରାଣ, ତପସ୍ୱୀ ପାୟରେ କରେ ଗୁହାରି, ଦାସୀ ତବ ପାଶେ କରେ ଅଳି, ଦାସୀ ତବ ପାଶେ କରେ ଅଳି, ଆଣି ଦିଅ। ସୁନାର କୁରଙ୍ଗେ ଦେଖି ହେ ପ୍ରିୟ, ବଳୁଛି ସାରଥା ଆଣି ଦିଅ। ସୁନାର କୁରଙ୍ଗେ ଦେଖି ହେ ପ୍ରିୟ, ବଳୁଛି ସାରଥା ଆଣି ଦିଅ। କେଣ ବିନୋଦୀ ହେ ରଘୁପତି, କେଣ ବିନୋଦୀ ହେ ରଘୁପତି, ଏତିକି ମଣି ଆଣନ୍ତୁ ଧରି, ଦାସୀ ତବ ପାଶେ କରେ ଅଳି, ଦାସୀ ତବ ପାଶେ କରେ ଅଳି, ଦାସୀ ତବ ପାଶେ କରେ ଅଳି।
ଭାଇ, ମୋର ମନେ ହୁଏ ଇଏ ମୃଗ ପ୍ରକୃତ ମୃଗ ନୁହେଁ, ବହୁ ମାୟାବୀ ରାକ୍ଷସ ଅଛନ୍ତି। ଭାଉଜଙ୍କ କଥାରେ ଆପଣ ମାୟା ମୃଗ ପଛରେ ଯାଆନ୍ତୁ ନାହିଁ।
ବଡ଼ ଭାଇଙ୍କ ମନଠାରୁ ସାନ ଭାଇଙ୍କ ମନ ଅଲଗା ନଥାଏ। ଥାଅ, ଯାଅନି। ଦୈବାତ ବିପଦ ଆସେ ତ ଶେଷରେ ମୋ ଉପରେ ସବୁ ତାଳ ଛିଡ଼ିବ।
ଅଭିମାନିନୀ, ଅଭିମାନ କର ବରଜନ। ଲକ୍ଷ୍ମଣ, ସାବଧାନ, କୁଟୀର ଛାଡ଼ି ବାହାରକୁ ନ ଯାଅ ଯେପରି। ମୁଁ ଆସୁଛି।
ସତୀ ଅନୁସୟାଙ୍କ ବାଣୀ କଣ ଏତେ ଚଞ୍ଚଳ ଭୁଲିଗଲେ ଦେବୀ? ମୋର ମନେ ହୁଏ ସେ କହିଥିଲେ ବିପଦ ସମୟରେ ସ୍ୱାମୀକୁ ଦୁଷ୍ପ୍ରାପ୍ୟ ଜିନିଷ ମାଗିବ ନାହିଁ। ମୃଗ ପଛରେ ନିଶ୍ଚୟ ବିପଦ ରହିଛି ବୋଲି କହିବି ମୁଁ। ଚାଲନ୍ତୁ କୁଟୀରକୁ।
ଆରେ ସୁନା ମୃଗ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ଧୀରେ ଧାମନ୍ତେ ଧରୁ ଧରୁ କରୁ ମୃଗ
ଚାଲିଗଲା ଏ ହରିଣ? ଆରେ, ଏଇ ତ ପୁଣି ନିକଟରେ। ଆ ହରିଣ, ମୋ କୂଳକୁ ଆ, ମୋ ପାଖକୁ ଆ।
କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ପାଶେ, କେତେବେଳେ ଦୂରେ, କେତେବେଳେ ପାଶେ, କେତେବେଳେ ଦୂରେ, ରାମକୁ ହେଲା ଅଗୋଚର। ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧୀରେ ଧାମନ୍ତେ।
କି ବିଚକ୍ଷଣ ଦୌଡ଼ ଏ ହରିଣୀର! ପଲକ ମଧ୍ୟରେ ଚାଲିଯାଏ ବହୁ ଦୂର ପଥ। ଆରେ, ଏଇ ତ ପୁଣି ନିକଟରେ। ନା ନା, ଏହା ସଙ୍ଗେ କୌତୁକ କରି ଖେଳିଲେ ହବ ନାହିଁ। ରେ ରେ ଦୁଷ୍ଟ କୁରଙ୍ଗୀ, ଏଇବାରେ ନାହିଁ ତୋର ପରିତ୍ରାଣ।
ମାରିବି ବୋଲି ମନରେ ବିଚାରି କୋଦଣ୍ଡରେ କାନ ସନ୍ଧିଲେ। ମାରିବି ବୋଲି ରାମ ମନେ ବିଚାରି କୋଦଣ୍ଡରେ କାନ ସନ୍ଧିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ପିନ୍ଧିଲେ। ଦୁରନ୍ତ ମୃଗ ମା ଚରିଲା, ରଖ ଲକ୍ଷ୍ମଣ ବୋଲି ଚିତ୍କାର ଯେ କଲା। ତ୍ରାହି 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 ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଭାଇ, ଆଶ୍ଚର୍ଯ୍ୟ!
ଏ କଣ? କି ଆଶ୍ଚର୍ଯ୍ୟ କଥା! ଆଚ୍ଛା, କିଏ ତୁମେ?
ପ୍ରଭୁ, ପ୍ରଭୁ, ଏ କୋଦଣ୍ଡ ଧାରଣ କ୍ଷେନ ମୋର ପ୍ରଣାମ। ଯାଆନ୍ତୁ ପ୍ରଭୁ, କୁଟୀରରେ ମା ଜାନକୀ ଯେ ଏକା। ବିଦା।
ମାରିଚ।
ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲି ଉଚ୍ଚ ସ୍ୱରେ।